Hi, hello friend, good morning, ଜୟ ଜଗନ୍ନାଥ। ମୁଁ ପିଙ୍କି ସ୍ୱାଗତ କରୁଛି ଆପଣମାନଙ୍କୁ ଆର୍ ଆରାଧ୍ୟା ପିଙ୍କି ବ୍ଲଗ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଏବେ 7:30 ହେଉଛି। ଦେଖନ୍ତୁ କେମିତି ମୌସମ ଖରାପ, ପୁରା ଥଣ୍ଡା ମୌସମ ଆଉ କୁହୁଡ଼ି ଏପର୍ଯ୍ୟନ୍ତ ଅଛି। ଆଉ ସକାଳେ ତ 5ଟା ବେଳେ ତ କିଛି ଦେଖାଯାଉନଥିଲା, ବିଲକୁଲ କୁହୁଡ଼ି ଥିଲା। ଆଉ ଏବେ ମୁଁ ପୋଛା ଲଗେଇଛି, କିନ୍ତୁ ଏଇଟା ପୋଛା ବି ଏତେ ଜଲ୍ଦି ଶୁଖୁନି ବାହାରେ। ଘର ଭିତରେ ତ ଫ୍ୟାନ୍ ଚଲେଇକି ଶୁଖେଇ ଦେଉଛୁ, ବାହାରଟା କୁହୁଡ଼ିର ବି ପାଣି ଜମିକି ରହୁଛି ବାହାରେ। ମୁଁ ପୋଛା ଲଗେଇ ଦେଇଛି। ଆଉ ମୁଁ ସକାଳ 5ଟାରୁ ମନ୍ଦିର ଯାଇଥିଲି ଥଣ୍ଡାରେ, ମାନେ ଗଲାବେଳକୁ ତ ଲାଗୁଥିଲା ଏତେ ଥଣ୍ଡା। ତାପରେ ଚୁଟି ଫୁଟି ସବୁ ଓଦା ଥିଲା। ତାପରେ ମୁଁ ସକାଳୁ ଏତେ ଥଣ୍ଡା ପାଣିରେ କାମ କରୁଛି, ମୋତେ ଜଣାପଡ଼ୁନି ଥଣ୍ଡା କିଛି। ଟିକେ ବସିଲେ ରୁମ୍ରେ ଜଣାପଡ଼ିବ। ଏବେ ବି ଚୁଟି ଫୁଟି ଓଦା ଅଛି ଆଉ ପାଣି ବାଲା କାମ ଚାଲିଛି, ସେଥିପାଇଁ କିଛି ଜଣାପଡ଼ୁନି। ଟିକେ ବସିଲେ ଜଣାପଡ଼ିବ କେତେ ଥଣ୍ଡା, ବହୁତ ଥଣ୍ଡା, ପୁରା ବରଫର ଟୁକୁଡ଼ା ବି ବର୍ତ୍ତମାନ ମଝି ମଝି ବାହାରୁଛି। ଆଉ ରୁମ୍ରେ, ସବୁ ରୁମ୍ରେ ଫ୍ୟାନ୍ ଚଲେଇ ଦେଇଛି। ଗୁଲୁ ଶୋଇଛି ଏଇଠି, କାହିଁକିନା ରୁମ୍ ଶୁଖିନି ଏବେ ବି। ତ ଫ୍ରେଣ୍ଡ, ଆଜି ମୁଁ ବନେଇଛି ସକାଳୁ ଚକୁଳି ପିଠା ଆଉ ଆଳୁ ମଟର ତରକାରୀ। ତରକାରୀଟା କିନ୍ତୁ ହଜବେଣ୍ଡ ବନେଇଛନ୍ତି, କାହିଁକି ମୁଁ ସେତେବେଳେ ପୂଜା କରୁଥିଲି। ଆଜି ପୁରା କୁହୁଡ଼ି ହେଇଥିଲା, ତ ମୁଁ ଆଜି ଟିକେ ଲେଟ୍ରେ ପୂଜା କରିଥିଲି। ତ ଯେତେବେଳେ ମୁଁ ପୂଜା କରୁଥିଲି, ମୁଁ ଆଙ୍କୁ କହିଦେଲି ତରକାରୀଟା ବନେଇ ଦିଅ। ତ ସିଏ ଆଜି ବନେଇଛନ୍ତି। ଆଉ ଡେଲିକା ତରକାରୀଠୁ ଟିକେ ଅଲଗା, ବହୁତ ବଢ଼ିଆ ବନେଇଛନ୍ତି। ମୁଁ ତ ଦେଖିକି ଟେଷ୍ଟ ତ କରିନି, ଦେଖି ଲାଗୁଛି।
ତ ଫ୍ରେଣ୍ଡ, ସକାଳର ଟିଫିନ୍ ପରେ ହଜବେଣ୍ଡ କହିଲେ ଟିକେ ମିଠା ଖାଇବାକୁ ଇଚ୍ଛା ହେଉଛି, ଟିକେ ଗାଜର ହାଲୁଆ ବନେଇ ଦିଅ। ତ ମୋ କିଚେନ୍ ପୁରା ଫେଲିକି ଥିଲା ଆଉ ମୁଁ ବନାଉଥିଲି ଗାଜର ହାଲୁଆ, ଦେଶୀ ଘିଅରେ ଗାଜର ହାଲୁଆ, ଦେଶୀ ଗାଈ ଘିଅ। ତ ମୁଁ ଗାଜର ଅଧା କିଲୋ ବନାଉଥିଲି, ତ ଏଇଠି 100-150 ଗ୍ରାମ ଗୁଆ ଘିଅ ଦେଲି। ତ ଏଇଠି ଗୁଆ ଘିଅ ଗରମ ହେଇସାରିଲା ପରେ ମୁଁ ଏଇଠି ଅଳେଇଚ ପକାଇଦେଲି। ଅଳେଇଚ ପରେ ଗାଜରକୁ କୋରିକି ରଖିଥିଲି, ଗାଜର ପକାଇ ଦେଉଛି। ତ ଗାଜରକୁ ଗୁଆ ଘିଅରେ ଫ୍ରାଏ କରିବି କମ୍ ସେ କମ୍ 40 ମିନିଟ୍। ତାପରେ ଆଜି ମୁଁ କ୍ଷୀରରେ ବନଉନି ଗାଜର ହଲୁଆ, ଟିକେ ଅଳ୍ପ କ୍ଷୀର ଆଉ ମାୱା ଆଉ ଅମୁଲରେ ବନଉଛି ଗାଜର ହଲୁଆ, କାହିଁକିନା କ୍ଷୀରରେ ବହୁତ ଟାଇମ୍ ଲାଗିଯାଉଛି, 3 ଘଣ୍ଟାରୁ 3.5, 4 ଘଣ୍ଟା କମ୍ ସେ କମ୍। ତ କ୍ଷୀରରେ ମୁଁ ଆଜି ବନଉନି, ମୁଁ ବନଉଛି ମାୱା ଆଉ ଅମୁଲରେ ଆଉ ହାଫ୍ ଲିଟର କ୍ଷୀର। ତ ଏଇଠି ମୋର ବନିକି ରେଡ଼ି ହେଇଗଲା ଗାଜର ହାଲୁଆ, ଆଉ ବିଲକୁଲ ଡ୍ରାଏ ବାଲା ଗାଜର ହଲୁଆ ବନେଇଛି।
ତ ଫ୍ରେଣ୍ଡ, ଦେଖନ୍ତୁ ଗୁଲୁ।
ତ ଦିନ 10:30 11ଟା ହେଉଥିଲା, ଆମେ ଛାତ ଉପରକୁ ଯାଇଥିଲୁ।
ସେମାନେ ମମି ଆଉ ଝିଅ ବନିଛନ୍ତି, ଖେଳ ଖେଳୁଛନ୍ତି।
ଗୁଲୁ ଏଇଠି ବନିଛି ମମି ଆଉ ତାର 2ଟା ଛୁଆ, ତାକୁ ପାଠ ପଢ଼ଉଛି, ମାଡ଼ ମାରୁଛି ସେଇଥିପାଇଁ।
ତ ଗୁଲୁ ମମି ବନିଛି। କଣ କହୁଛି, ଟିଫିନ ରଖିଲୁ, ବୋତଲ ରଖିଲୁ। ତ ଗୁଲୁ ମମି ବନିଛି, ଏଇ ଜଣ ତାର ପୁଅ ଝିଅ ବନିଛନ୍ତି। अरे, इसमें से मम्मी कौन है? आप मम्मी हो? वाह, कितनी छोटी सी मम्मी। डंडा कहाँ है? डंडा तो दो मम्मी को। ତ ଏଇଠି ଖରା ହଉଥିଲା, ଆମେ ଟିକେ ଖରାରେ ବସିବାକୁ ଗୁଲୁ ମୁଁ ଆସିଥିଲୁ। ଆଉ ବହୁତ ପିଲା ଥିଲେ ଖେଳିବା ପାଇଁ। ଦେଖ, ଗୁଲୁକୁ ମିଳିଗଲା ସ୍କୁଲରୁ ଆସିଲା ପରେ। अरे आराध्या, कौन बोला मम्मी को? अरे, मम्मी नहीं बोला।
बोतल रखा, रख दिया। टिफिन रख दिया, खिलौने नहीं रखा।
खिलौने रख के स्कूल जाते हैं क्या?
स्कूल जा दीदी के साथ।
उधर ही रहना।
होमवर्क नहीं करा तो क्या करोगे अपने बच्चे को?
खैर नहीं।
खैर नहीं?
नहीं।
अच्छा,
अरे
इसमें से कौन बेटा कौन बेटी तुम्हारी? ओए मम्मी,
दोनों बेटी है।
दोनों बेटी है?
अरे दो मेरा फोन लो। में सब ठीक है।
बैग में सब ठीक है।
टिफिन तो मैं ले गई थी। आप देख, इनका ना पूरा टिफिन फिनिश नहीं होगा, खाली वाटरमेलन फिनिश होगा। वाटरमेलन तो मैं ले ही नहीं गई थी, मैं तो स्ट्रॉबेरी ले गई थी। हाँ, ये क्या कर दिया? लंच देखूंगी मैं। पत्थर है ये। दो छोड़ो इसको। नहीं नहीं, ये रहा, ये रहा। इसका फिनिश नहीं है। ठीक है। अरे दौड़ो। अरे कोई बात नहीं, मार लो जितना मारना है।
हो गया, हो गया, हो गया, हो गया, हो गया, हो गया भाई, हो गया।
ତ ଆମେ ଆସି ପହଞ୍ଚିଗଲୁ ଗୁଲୁର ସ୍କୁଲ। ଗୁଲୁକୁ ମିଳିବାର ଥିଲା ପ୍ରାଇଜ୍। ତ ଆମେ ଏବେ ୱେଟିଂ ହଲ୍ରେ ବସିଛୁ। ତ ଆଜି ସନ୍ଧ୍ୟାରେ ଥିଲା ପଞ୍ଜାବୀ ମାନଙ୍କର ଲୋଡି ସେଲିବ୍ରେସନ। ତ ଆମେ ଯାଇଥିଲୁ ସୋସାଇଟି ଫଙ୍କସନ୍ରେ।
मेरे सपना की तू रानी है यार, खड़ा से गैल तेरे, तेरी आंखें में क्यों पानी है? हानी लाइफ कहानी का मेरा तेरे अलावा कोई ना, जिंदगी भर तेरे गैल।
रोती है तो बोलती है।